ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କାଲୁରିଆ ଘାଟରେ। ବର୍ତ୍ତମାନ ବୋଲବମ୍ ଯାହାକି ଭକ୍ତମାନେ ପାଣି ଉଠାଉଛନ୍ତି କାଲୁରିଆ ଘାଟରୁ। ଆମେ ସିଧାସଳଖ ଚିତ୍ର ଦେଖାଇ ପାରିବା ନା ଓଡ଼ିଶାର। ଏସବୁ ବୋଲ ଭକ୍ତ ବମ୍ ଭକ୍ତମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆଜି ପାଣି ଉଠାଉଛନ୍ତି, କେଉଁ ଜାଗାରେ ଘର ଆପଣଙ୍କର?
ଭାଇ, ଆମ ଘର ଅଁଳାପାଳ।
ଅଁଳାପାଳ ନାଇଁ କି?
ଆଜ୍ଞା।
ଆଚ୍ଛା, କେଉଁ କେଉଁ ଜାଗାକୁ ପାଣି ଉଠେଇକି ନେଇକି ଯିବେ?
କପିଳାସ।
କପିଳାସ ନାଇଁ କି? ଆଚ୍ଛା।
ଏମିତି ତ ଆମର ସବୁବେଳେ ଚାଲି ରହିଛି, ମାନେ ସବୁ ବର୍ଷ। ଏଇଟାକୁ ହେଲା ତ ତିନି ପାଳି, ମତଲବ ତିନିଟା ଥର ହେଇଗଲାଣି। ଏମିତି ଚାଲିଲାଣି ତଥାପି 6-7 ବର୍ଷ ହେଇଗଲାଣି।
ସବୁ ବର୍ଷ ଯାଉଛନ୍ତି?
ସବୁ ବର୍ଷ ଆଜ୍ଞା।
ବାବା ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ ବୋଲି।
ସେଥିପାଇଁ ତ ଯାହା ହଉଛି।
ଆଜି ଆସନ୍ତାକାଲି ପାଣି ଢାଳିବେ?
ଆଜ୍ଞା, ଆଜି ତ ଚାଲିକି ଯିବାକୁ ପଡ଼ିବ। ସେଠି ଆମର ଯୋଉ କପିଳାସରେ ରହିବାକୁ ପଡ଼ିବ ରାତିରେ, ତ ତା ପରଦିନ 12ଟା ରାତିରେ ସେଠି ପାଣି ଢାଳିବାକୁ ପଡ଼ିବ।
ଯାହାକି ସିଧାସଳଖ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା ଯାଇ। ଭାଇ, କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି ବାବାଙ୍କର ପାଣି?
ବହୁତ ଖୁସି ଅଛୁ। ଆଉ ଯେହେତୁ ଠାକୁରଙ୍କର ଗୋଟେ ଆମର ଆଗରୁ ଚାଲି ଆସିଛି ଯେ ବୋଲବମ ଯିବା ଇଏ, ଆଉ ବିଗତ 20 କିଲୋମିଟର ଆମେ ବର୍ତ୍ତମାନ ଚାଲିବୁ। ଆଉ କଷ୍ଟ ବି ଜଣାପଡ଼ିବନି, ଠାକୁରଙ୍କ ନାଁରେ ଗଲେ କିଛି କିଛି କଷ୍ଟ ଜଣାପଡ଼ିବନି। ଆଉ ଆମେ ପ୍ରାୟତଃ 5 କିଲୋମିଟର ଆସିକି ବର୍ତ୍ତମାନ ପାଣି ଉଠା ଉଠି କରୁଛନ୍ତି ଲୋକମାନେ, ପିଲାମାନେ ଆମର ଉଠା ଉଠି କରୁଛନ୍ତି। ଆଉ 20 କିଲୋମିଟର ବାଟ ଚାଲିବୁ ଆଉ କାଲି ଢାଳିବୁ ଠାକୁରଙ୍କ ପାଖରେ। ଦେଖିବା ଠାକୁରଙ୍କ ମନସ୍କାମନା ଆମର ପୂର୍ଣ୍ଣ କରେ, ସେଥିପାଇଁ ଆମେ ଠାକୁରଙ୍କ ପାଖକୁ ବହୁତ ଆଶା ରଖି ଯାଇଛୁ। ଆଉ
ବାବା ଚନ୍ଦ୍ରଶେଖରଙ୍କର କେତେ ମହିମା ଜାଣିଛନ୍ତି?
ହଁ, ବହୁତ ମହିମା। ଢେଙ୍କାନାଳରେ ବାବା ଚନ୍ଦ୍ରଶେଖର ଆମର ରେକର୍ଡ ଅଛନ୍ତି ଯେ ଆଗରୁ ପୂର୍ବରୁ ଆମେ ଜନ୍ମ ହେଇନଥିବା ବେଳୁ ଆମ ଠାକୁର ଏଠି ଅଛନ୍ତି। ଆଉ ତଥାପି ଆମେ ଠାକୁରଙ୍କ ପାଖକୁ ଯାଉଛୁ ଆଉ ମନସ୍କାମନା ପୂର୍ଣ୍ଣ କଲେ ଆମେ ଠାକୁରଙ୍କ ଖୁସି ହେବୁ।
କେତେ ଜଣ ବୋଲ ଭକ୍ତ ଆସିବେ?
ପ୍ରାୟତଃ 30-40 ଜଣ ଭକ୍ତ ଆଉ ଯାଉଛୁ ସବୁବେଳେ। ଆଉ ଗାଡ଼ି ଘୋଡ଼ା ନିଜେ ମାନେ ଖର୍ଚ୍ଚ କରି ନିଜେ ଠାକୁରଙ୍କ ପାଖକୁ ଇଏ କରି ସେ ସବୁ ଯାଉଛୁ।
ଦେଖନ୍ତୁ, ସିଧାସଳଖ ଆମେ ଦେଖାଇବାକୁ ଚାହିଁବା, ଏଇ ଜାଗାରେ ପୂଜାର୍ଚ୍ଚନା ଚାଲିଛି, ଯେ କି 30-40 ଜଣ ବୋଲବମ୍ ଭକ୍ତ ଯାହାକି ମାର୍ଥାପୁରର ଅଛନ୍ତି, ରହିଛନ୍ତି, ଯାହାକି ଜିରାଳ ମାର୍ଥାପୁରର ଅଁଳାପାଳର। ଏପଟେ ଦେଖନ୍ତୁ, ଏପଟେ ବର୍ତ୍ତମାନ ଯାହାକି ପୂଜାର୍ଚ୍ଚନା ଚାଲିଛି, କ୍ୟାମେରା ପର୍ସନକୁ ଦେଖିବାକୁ କହିବି। ସେପଟେ ନଦୀ ବାଲିରେ ବି ଠାକୁରଙ୍କର ଲିଙ୍ଗ କରି ବର୍ତ୍ତମାନ ଯାହାକି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ବିଧିବଦ୍ଧ ଅନୁସାରେ। ଆଉ ଆସନ୍ତାକାଲି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯାହାକି କପିଳାସ ଜୀଉଙ୍କ ପାଖକୁ ଯିବେ ଭକ୍ତମାନେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ କପିଳାସରେ ପାଣି ଢାଳିବେ ଏବଂ ଯାହାକି ନିଜର ନିଜ ପରିବାର ପାଇଁ ଯାହାକି ଶୁଭ ମନାସିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଦୀର୍ଘ ଅନେକ ସମୟ ଧରି ଆଜି ଚାଲିବେ। ଆସନ୍ତାକାଲି ତୃତୀୟ ପାଳି ଯାହାକି ରହିଛି, ବୋଲବମର ତୃତୀୟ ପାଳି ରହିଛି। ତେଣୁକରି କୋଳ ଅନୁକୂଳରୁ ଅନେକ ଭକ୍ତଙ୍କର ସମାଗମ ହେବ ଯାହାକି ଶିବ ମନ୍ଦିରରେ। ଢେଙ୍କାନାଳ କାଲୁରିଆରୁ ବାପିନ କୁମାର ସାହୁ, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।